ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ଅମୀୟ ଆଶୀର୍ବଚନ, ପଥେର କଡ଼ି, ବାଣୀ ସଂଖ୍ୟା 1। ତୁମର ଯାହା କିଛି ଯାହାଙ୍କଠାରେ ତୃପ୍ତ ହୋଇ ତୁଷ୍ଟ ହୁଏ, ସେ ହିଁ ତୁମର ପ୍ରିୟ। ଆଉ ଯେତେବେଳେ ହିଁ ଏହି ତୃପ୍ତି ଓ ତୁଷ୍ଟି ପ୍ରିୟଙ୍କୁ ତୁଷ୍ଟ କରିବାର ଉଦ୍ୟମରେ ବିଭୋର ହୋଇ କୌଶଳରେ ଜୟ ଓ ଅତିକ୍ରମ କରତଃ ସମ୍ପଦରେ ବିନ୍ୟସ୍ତ କରି ପ୍ରିୟଙ୍କୁ ପ୍ରତିଷ୍ଠା ହିଁ କରେ, ତାହା ହିଁ ପ୍ରକୃତ ପ୍ରିୟ ଉପଭୋଗ। ପୁଣି ସେଇ ଜୟଦୀପ୍ତ ସର୍ବାଙ୍ଗିକ ମନ ନେଇ ତାଙ୍କୁ ସନ୍ଦୀପ୍ତି ସହକାରେ ଆଲିଙ୍ଗନ ହିଁ ହେଉଛି ପ୍ରକୃତ ମିଳନ। ବନ୍ଧୁମାନେ, ଅନେକ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କ କଥାଗୁଡ଼ିକ ଆମେ ବୁଝିପାରୁନା ବୋଲି ଆମକୁ ଭଲ ଲାଗେନା, କିନ୍ତୁ ଥରେ ବୁଝିଗଲେ ଆଉ ମନ ଛାଡ଼େନା। ସେଥିପାଇଁ ଯେଉଁ ସାଧନା ଦରକାର, ତା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମର ଏହି ଛୋଟିଆ ପ୍ରୟାସ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲ ସହିତ। ବୁଝିବାକୁ ହେଲେ ଶ୍ରଦ୍ଧା ଦରକାର ଆଉ ବିନୀତ ମନୋଭାବ ବି ଦରକାର। ତେବେ ଆସନ୍ତୁ ଗଭୀର ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଏହି ବାଣୀଟି ପ୍ରେମ, ତୃପ୍ତି, ନିଷ୍ଠା ଓ ସତ୍ୟ ମିଳନର ଗଭୀର ଦାର୍ଶନିକ ଅର୍ଥକୁ ଉଜାଗର କରେ। ଏଥିରେ କୁହାଯାଇଛି ଯେ ମଣିଷ ଯାହା ପାଇଁ ହୃଦୟରୁ ତୃପ୍ତ ହୁଏ ଓ ଯାହାଙ୍କ ସାନ୍ନିଧ୍ୟରେ ମନ ସନ୍ତୁଷ୍ଟ ହୁଏ, ସେ ହିଁ ତାଙ୍କର ପ୍ରିୟ। ପ୍ରିୟ କେବଳ ଏକ ବ୍ୟକ୍ତି ନୁହେଁ, ସେ ହେଉଛି ଏମିତି କିଛି ବା କାହାରି ସାଙ୍ଗତ୍ୟ ଯାହା ଆମ ମନକୁ ଶାନ୍ତି, ସନ୍ତୋଷ ଓ ଆନନ୍ଦ ଦେଇଥାଏ। ସତ୍ୟପ୍ରିୟ ସେ ହିଁ ଯାହାଙ୍କୁ ଭାବିଲେ ମନରେ ସୁଖର ଭାବ ଜାଗ୍ରତ ହୁଏ ଓ ଜୀବନରେ ଅର୍ଥ ମିଳେ। ତୃପ୍ତି ଓ ତୁଷ୍ଟିକୁ ଖାଲି ନିଜ ସୁଖରେ ସୀମିତ ରଖାଯାଇ ନାହିଁ। ଯେତେବେଳେ ଏହି ତୃପ୍ତି ଆମକୁ ପ୍ରିୟଙ୍କୁ ସୁଖୀ କରିବାର ଉଦ୍ୟମରେ ପ୍ରେରିତ କରେ, ସେଠାରୁ ସତ୍ୟ ପ୍ରେମର ଆରମ୍ଭ ହୁଏ। ଅର୍ଥାତ୍ ଆମେ ଯଦି ନିଜ ପ୍ରିୟଙ୍କ ସୁଖ ପାଇଁ ଚେଷ୍ଟା କରୁ, ତାଙ୍କର ମଙ୍ଗଳ ପାଇଁ ପରିଶ୍ରମ କରୁ, ତାଙ୍କୁ ସମ୍ମାନ ଓ ପ୍ରତିଷ୍ଠା ଦେବାକୁ ଚାହୁଁ, ସେଇ ହେଉଛି ନିଷ୍କାମ ପ୍ରେମ। ସେଠାରେ ପ୍ରେମ କେବଳ ଏକ ଭାବନା ନୁହେଁ, ଏକ କର୍ତ୍ତବ୍ୟ ଓ ଦାୟିତ୍ୱ ମଧ୍ୟ। ପ୍ରିୟଙ୍କ ସଫଳତାରେ ଆନନ୍ଦ ଭୋଗ କରିବା ଓ ତାଙ୍କ ଉନ୍ନତି କରିବା ପାଇଁ କୌଶଳ ଓ ପ୍ରୟାସ କରିବା, ଏହା ହିଁ ପ୍ରକୃତ ପ୍ରିୟ ଉପଭୋଗ। ଜୟ ଓ ଅତିକ୍ରମ କରିବାର ଅର୍ଥ ହେଉଛି ଜୀବନର ସମସ୍ୟା, ଦୁଃଖ, ବାଧା ଓ ପରୀକ୍ଷାକୁ ଜୟ କରିବା। ଯଦି ଦୁଇ ଜଣ ଲୋକ ଏକା ପ୍ରକାର ପ୍ରିୟ ହୋଇଥାନ୍ତି, ସେମାନେ ଏକାଠି ଥିଲେ ଜୀବନର ସଙ୍କଟକୁ ସହଜରେ ମୁକାବିଲା କରିପାରନ୍ତି। ସେମାନେ ଏକ ପ୍ରକାର ସମ୍ପଦ ଭାବରେ ଦେଖନ୍ତି, ମାନେ ଧନ ଦୌଲତ ନୁହେଁ, ବରଂ ମନୋବଳ, ଭଲ ପାଇବା, ଆସ୍ଥା ଓ ସମର୍ଥନ ଭଳି ଆତ୍ମିକ ସମ୍ପଦ। ଶେଷରେ କୁହାଯାଇଛି ଜୟଦୀପ୍ତ। ଜୟଦୀପ୍ତ ମାନେ ଆନନ୍ଦ, ଉତ୍ସାହ ଓ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ। ସେତେବେଳେ ପ୍ରିୟଙ୍କୁ ଆଲିଙ୍ଗନ କରିବା ହିଁ ହେଉଛି ପ୍ରକୃତ ମିଳନ। ଏହି ମିଳନ କେବଳ ଶାରୀରିକ ନୁହେଁ, ମନ, ହୃଦୟ ଓ ଆତ୍ମାର ମିଳନ, ଯେଉଁଠାରେ ଦୁଇଟି ମନ ଏକା ପ୍ରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେ, ସମ୍ମାନ କରେ ଓ ଭଲ ପାଏ, ସେଠାରେ ହିଁ ପ୍ରକୃତ ମିଳନ ଘଟେ। ଏହି ବାଣୀଟି ଆମକୁ ଶିଖାଏ ଯେ ସତ୍ୟ ପ୍ରେମ ହେଉଛି ନିଜ ସୁଖରେ ସୀମିତ ନ ରଖି ପ୍ରିୟଙ୍କ ସୁଖ, ମଙ୍ଗଳ ଓ ପ୍ରତିଷ୍ଠା ପାଇଁ ନିଷ୍ଠାର ସହ ଚେଷ୍ଟା କରିବା। ଯେଉଁ ପ୍ରେମରେ ନିଷ୍କାମତା, ସମ୍ମାନ, ସମର୍ପଣ ଓ ଆତ୍ମିକ ଏକତା ଥାଏ, ସେହି ପ୍ରେମ ହେଉଛି ପ୍ରକୃତ ପ୍ରେମ, ଆଉ ସେହି ମିଳନ ହେଉଛି ପ୍ରକୃତ ମିଳନ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।